ଏଁ?
ଏଇଟା ପଚାରିଲା, ମୁଁ ତ ପଚାରୁଛି ସେ କିଏ? ଦିଲ୍ଲୀପ, ଏଇଟା ପଚାରିନ।
ବନ୍ଦର ମେରାଇନ ଥାନା ଆଇଆଇସି ଅଜୟ କୁମାର ମୁଦୁଲିଙ୍କ ନିଶାଗ୍ରସ୍ତ ଅବସ୍ଥାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଏଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ମେରାଇନ ଥାନା ଅଧିକାରୀ ଅଜୟ କୁମାର ମୁଦୁଲିଙ୍କ କ୍ଷେତ୍ରରେ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ନିଶାଗ୍ରସ୍ତ ଅବସ୍ଥାରେ ଆକ୍ରମଣ କରିବା ସହ କ୍ୟାମେରାକୁ ଫୋପାଡ଼ି ଦେବାକୁ ଉଦ୍ୟମ କରିଥିବା ବେଳେ ଜନସାଧାରଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଆଇଆଇସି ଅଜୟ କୁମାର ମୁଦୁଲି ବଜାର ନିକଟରେ ନିଶାଗ୍ରସ୍ତ ଅବସ୍ଥାରେ ପଡ଼ିଥିବା ବେଳେ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଭିଡିଓ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ବନ୍ଦର ଅଞ୍ଚଳରେ ବ୍ରାଉନସୁଗାର ମଦ ଆଡ଼ସ୍ଥଳୀ ଜମୁଥିବା ବେଳେ ଆଇଆଇସିଙ୍କୁ କିଛି ମଦ ବେପାରୀ ନିଶାଗ୍ରସ୍ତ ଅବସ୍ଥାରେ ଉଦ୍ଧାର କରି ନେଇଥିଲେ। ଏହିଭଳି ନିଶାଗ୍ରସ୍ତ ଥାନା ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ, ଦେଖିବାକୁ ବାକି ରହିଗଲା।
ନା, ଆରେ ମୁଁ ତ ପଚାରୁଛି, ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏରିଆର ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ଡାକିଲ, ଏଟା ଧର।